ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକି ନା ତୁମେ ଭଲରେ ଥିଲେ ଆମେ ବି ଭଲ। ଆଜି ତ କିଛି ଅପଡେଟ୍ ନାହିଁ ସଙ୍ଗାତ ମାନେ, କିନ୍ତୁ ଆମ ଅଲିଉଡ ମୁଭିରେ ନା କିଭଳି ମୁଭି ତିଆରି ହେଲେ ଆହୁରି ଅଧିକ ଭଲ ଲାଗନ୍ତା, ସେହି ବିଷୟରେ ଡିସ୍କସନ କରିବା। ଆମେ ତ ହଲିଉଡ ମୁଭିରେ ବହୁତ ଦେଖିଛୁ କି ୟୁନିଭର୍ସ କ୍ରିଏଟ୍ କରିବାଟା। ହଲିଉଡରେ ବହୁତ ଗୁଡ଼ିଏ ମୁଭି ୟୁନିଭର୍ସ ଅଛି, ଯାହାକି ଆମେ କହିପାରିବାନି। କିନ୍ତୁ ଆଜିକା ଦିନରେ ଆମର ବଲିଉଡ ସାଉଥରେ ମଧ୍ୟ ୟୁନିଭର୍ସ ତିଆରି ହେବାର ଆରମ୍ଭ ହେଇଗଲାଣି। ମାନେ ଗୋଟିଏ ଆକ୍ଟରର ମୁଭିରେ ଅନ୍ୟ ମୁଭିର ଆକ୍ଟର ମାନେ ଏଣ୍ଟ୍ରି କରନ୍ତି ଏବଂ ସେଇ ମୁହୂର୍ତ୍ତ ଫୁଲ୍ ବବାଲ ହେଇଯାଏ। ବା ଗୋଟିଏ ମୁଭି ସହିତ ଆଉ ଗୋଟେ ମୁଭିର ସିମିଲାରିଟି ଥାଏ, ଲିଙ୍କ ଥାଏ। ଯେମିତିକି ଗୋଟିଏ ମୁଭିରେ ମଲ୍ଟି ଷ୍ଟାର ଥାଏ ବା ବହୁତ ଗୁଡ଼ିଏ ଷ୍ଟାର ଥାଏ, ୟୁନିଭର୍ସ କ୍ରିଏଟ୍ କରିଦିଅନ୍ତି। ଆଉ ଯେତେବେଳେ ମଲ୍ଟି ଷ୍ଟାର ଏଣ୍ଟ୍ରି କରିବେ ନା ଗୋଟିଏ ମୁଭିରେ, ତ ଦେଖିବ ସେହି ମୁହୂର୍ତ୍ତ ସବୁଠୁ ବଡ଼ ସେଲିବ୍ରେଟ ମୋମେଣ୍ଟ ହେଇଯିବ। ସେହି ସମୟରେ ସିଟି ତାଳି ଦେଖିବ ଝଡ଼ ବାତ୍ୟା ହେଇଯିବ, ମାନେ ଫୁଲ୍ ବବାଲ ହେଇଯିବ, ସବୁଠୁ ଉତ୍ସବର ସମୟ ହେଇଯିବ। ସେହି ସମୟରେ ଦର୍ଶକମାନେ ପାଗଳ ହେଇଯିବ ସେହି ମୁହୂର୍ତ୍ତରେ। ତ ଏହିପରି ୟୁନିଭର୍ସ ଆମ ଓଡ଼ିଆ ମୁଭିରେ ମଧ୍ୟ ତିଆରି ହେବା ଆବଶ୍ୟକ। ଯେମିତିକି ଗୋଟିଏ ମୁଭିରେ ଅମ୍ଲାନ ସାର୍ ଥିବେ, ବାବୁସାନ ସାର୍ ଥିବେ, ଅନୁଭବ ସାର୍ ଥିବେ, ଅରିନ୍ଦମ ସାର୍ ଥିବେ, ଏହିପରି ବହୁତ ଗୁଡ଼ିଏ ଷ୍ଟାରକୁ ନେଇ ଗୋଟିଏ ମୁଭି ତିଆରି ହେବ। ବଲିଉଡ ମୁଭିରେ ଦୁଇଟି ୟୁନିଭର୍ସରେ, ଯେମିତିକି କପ୍ ୟୁନିଭର୍ସର ସୂର୍ଯ୍ୟବଂଶୀ ମୁଭିରେ ତିନି ଜଣ ଆକ୍ଟରକୁ ଏକାଠି ଦେଖିବାକୁ ମିଳିଥିଲା। ଅକ୍ଷୟ କୁମାର, ଅଜୟ ଦେବଗନ, ରଣବୀର ସିଂ, ଏମାନେ ସବୁ ଗୋଟିଏ ଗୋଟିଏ ଅଲଗା ଅଲଗା ମୁଭିର ଆକ୍ଟର, କିନ୍ତୁ ଗୋଟିଏ ମୁଭିରେ ଏଣ୍ଟ୍ରି କରିଥିଲେ। ମାନେ ସେଇ ମୁହୂର୍ତ୍ତ ଏତେ ସେଲିବ୍ରେଟ ମୁମେଣ୍ଟ ହେଇଥିଲା, ହଲଟା ପୁରା ଦହଲି ଯାଉଛି। ଆଉ ବର୍ତ୍ତମାନ ଯୋଉ ପଠାନ ମୁଭିରେ ଶାହରୁଖ ଖାନ ଓ ଯେମିତିକି ସଲମାନ ଖାନ ଟାଇଗର ଜିନ୍ଦା ହେ ମୁଭିର ଗେଟଅପ୍ରେ ପଠାନ ମୁଭିରେ ଏଣ୍ଟ୍ରି କଲେ ନା, ଲିଟରାଲି ହଲରେ ବାତ୍ୟା ହେଲା ଭଳିଆ ଲାଗିଲା, ମାନେ ଫୁଲ ସେଲିବ୍ରେଟ କରାଗଲା। ପୁଣି ଏଲସି ୟୁନିଭର୍ସର ବିକ୍ରମ ମୁଭିରେ ସେହିପରି ଫୁଲ ବବାଲ ହେଇଥିଲା। ପୁଣି ଆଗକୁ ଗୋଟିଏ ୟୁନିଭର୍ସ ଆସିବାକୁ ଯାଉଛି, ଯାହାକି ନୀଲ ୟୁନିଭର୍ସ ବା କେଜିଏଫ୍ ୟୁନିଭର୍ସ। ସେଠାରେ ମଧ୍ୟ କେଜିଏଫ୍ ଓ ସାଲାର ସିମିଲାରିଟି ଅଛି, ମାନେ ଦୁଇଟା ମୁଭିର ଆକ୍ଟର ଗୋଟିଏ ମୁଭିରେ କେମିଓ ଦେଖିବାକୁ ମିଳେ। ମନେକର ଠିକ୍ ସେଇଭଳି ଆମ ଅଲିଉଡ ମୁଭିରେ ଭାଇ ମୁଭି ସହିତ ରାବଣ ମୁଭି ଏବଂ ଦମନ ମୁଭି ସହିତ ପ୍ରଥା ମୁଭି ବା ଯଦି ସମ୍ଭବ କିଛି କିଛି ସିମିଲାରିଟି ହେଇଥାନ୍ତା, ନଚେତ୍ ତାହା ଗୋଟିଏ ଗୋଟିଏ ଅଲଗା ଅଲଗା ୟୁନିଭର୍ସ ହେଲେ ମୋ ଦର୍ଶକମାନେ ଫୁଲ୍ ଏନ୍ଜୟ କରିବେ। ତ ସଙ୍ଗାତ ମାନେ, ତୁମ ମତ କ'ଣ? ଆମ ଅଲିଉଡରେ ମଧ୍ୟ ୟୁନିଭର୍ସ ହେବା ଦରକାର ନା ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ଯଦି ଏହି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ ତ କରିଦିଅ, କାହିଁକିନା ମୁଁ ଅଲିଉଡର ନୂଆ ନୂଆ ଅପଡେଟ୍ ଯାକ ସବୁବେଳେ ଆଣୁଥିବି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ, ଖୁସିରେ ଥାଅ, ହସୁଥାଅ ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାଅ। ବାଏ।